ବିଗତ 31 ତାରିଖ ଦିନ ଗୋଟେ ଆମର ମିଶନ ଲଞ୍ଚ କରିଥିଲେ ଆମ ପ୍ରୋଜେକ୍ଟ, ଯେଉଁଟାକି ଆମର ଇଲିସିଟ୍ ଡ୍ରଗ୍ ଟ୍ରାଫିକିଂ ଯେଉଁଟା ଅଛି, ତାକୁ ଟାର୍ଗେଟ୍ କରିକି ଆମର ଖୋର୍ଦ୍ଧା ପୋଲିସ ତନଖନ କରିକି ତାର ଯାଞ୍ଚ କରୁଥିଲା। ଇନ୍ the ମିନୱାଇଲ୍, 1 ତାରିଖ ଦିନ ଆମ ପାଖକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ୍ ଆସିଲା କି ଗୋଟେ ବ୍ଲୁ କଲର୍ର ରୟାଲ ଏନଫିଲ୍ଡରେ କିଛି ବ୍ୟକ୍ତି ଏଇ ଆମ ଜାଗାକୁ ଡ୍ରଗ୍ସ ସେଲ୍ କରିବା ପାଇଁ ଆସୁଛନ୍ତି। ତାହା ଆକର୍ଡ଼ିଂଲି ସବ୍ ଇନ୍ସପେକ୍ଟର ତୁଷାରକାନ୍ତ ପରିଡ଼ା ଜଙ୍କିଆ ଥାନାର ଗୋଟେ ଟିମ୍ ନେଇକି ଆମର ହାଇୱେ ଉପରେ ତାକୁ ବ୍ଲକ୍ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଇନ୍ the process, ଛଣଗିରି ଛକ ପାଖରେ ଯେତେବେଳେ ସେଇ ବ୍ଲୁ କଲର୍ର ଗାଡ଼ି ଗୋଟେ ଆସୁଥିଲା, ସେଥିରେ ଦୁଇ ଜଣ ବ୍ୟକ୍ତି ସେଥିରେ ବସିଥିଲେ। ଜଣେ 22 ବର୍ଷର, ଜଣେ 20 ବର୍ଷର ହେବ। Both of them are male. ତାଙ୍କୁ ଅଟକାଗଲା। ଅଟକାଗଲା ପରେ ତାଙ୍କ ପାଖରେ ଯେଉଁ ସର୍ଚ୍ଚ କଲେ, ତାଙ୍କର କନସିୟସ୍ ଆଉ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ ଆମ ପାଖରେ ଟୋଟାଲ୍ 258 ଗ୍ରାମ୍ସର ବ୍ରାଉନ୍ ସୁଗର ତାଙ୍କ ପାଖକୁ ଜବତ କରାଯାଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ 25 ଲକ୍ଷ ଟଙ୍କାର ଅଛି। ଆଜି ସକାଳ ଅର୍ଲି ମର୍ଣ୍ଣିଂର ଏଇଟା ଇନସିଡେଣ୍ଟ ହେଇଛି, ପାଖାପାଖି 7ଟା ବେଳକୁ। ଆଫ୍ଟର that ସେ ଥାନାକୁ ଇନଫର୍ମ କଲେ। ଥାନାରୁ IIC Jankia ଯିଏ ଅଛନ୍ତି, ସେ କେସ୍ର IO ଅଛନ୍ତି, ତାକୁ ନେଇଛନ୍ତି। PS case ଆମର 21C ଆଉ 29 NDPSରେ ଏଇ କେସ୍ଟି ଆମର ରେଜିଷ୍ଟର କରାଯାଇଛି। ସବୁ ପ୍ରୋସିଜର ଫଲୋ କରାଗଲା ପରେ ତାକୁ ଫରୱାର୍ଡ଼ କରାଯିବ ଜେଲ୍।